ଏଇଟା ହେଉଛି ଆମର ମୁଖ୍ୟ ମନ୍ଦିର ଯୋଉଟା
ଟିମ୍କୁ ଦେଖି ପୁରା ରେଡି, ପୁରା ଖୁସି ଲାଗୁଛି, ଆମେ ପୁରା ରେଡି। କାଲି ରାତିରେ ପ୍ଲାନ୍ ହେଲା, ଭାଇ କହିଲା ଫତେଗଡ଼ ଯିବା, ଆସିଲୁ। ଜୟ ଶ୍ରୀରାମ।
ଏବେ ଆସିକି ପହଞ୍ଚିଲୁ ମାନେ ଆମର ସିଂହନାଥରେ, ଯୋଉଟା ଟି ବ୍ରିଜ୍। ଦେଖୁଛି ଆପଣଙ୍କୁ ଆଗର ଭ୍ୟୁଟା। ଆଉ ବର୍ତ୍ତମାନ ମୁଁ ଆଗକୁ ଆସିଯାଇଛି, ଆଉ ସେ ଆଗ ପିଲା ଦେଖନ୍ତୁ ଯାଇକି ପଛରେ ବସିଛି। ପାଣି କିନ୍ତୁ କମ୍ ହେଇଯାଇଛି। ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ ପୁରା ଗୋଳିଆ ପାଣି ହେଉଥିଲା, ଆଉ ପାଣି ବହୁତ କମ୍ ଆସୁଥିଲା। ମୁଁ ଦେଖାଉଛି ଆପଣମାନଙ୍କୁ ଜଷ୍ଟ। ଦେଖନ୍ତୁ, ଟି ବ୍ରିଜ୍ରେ ପହଞ୍ଚି ଯାଇଛୁ। ଆଉ ସେ ପଛପଟେ ଯେଉଁଟା ଦେଖାଯାଉଛି, ଏଇଟା ହେଉଛି ଆମର ସିଂହନାଥ ଟାପୁ। ଆଉ ସମସ୍ତେ ଦେଖନ୍ତୁ ଆସିଗଲେ ଆମର କାର୍ ଭିତରୁ ବାହାରିକି। ଆଉ ଦେଖନ୍ତୁ ପାଣି କିନ୍ତୁ ଆମେ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲୁ, ଯେଉଁ ଟାଇମ୍ରେ ବୋଲବମ୍ ନେଇକି ଯାଉଥିଲେ, ସେ ଟାଇମ୍ରେ ପାଣି ବହୁତ ଅଧିକ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୁରା କ୍ଲିଅର୍ ପାଣି ଆଉ ପୁରା କମ୍ ପାଣି ଅଛି। ଅଧା ଦେଖନ୍ତୁ ମାନେ ନଦୀ ମଝିରେ ଅଧା ପୁରା ବାଲି
ବୁଲୁଛି।
ଏବେ ଦେଖନ୍ତୁ ଆମେ ବର୍ତ୍ତମାନ ସେ ଯେଉଁ ବ୍ରିଜ୍ ଅଛି ଆମର, ସେ ବ୍ରିଜ୍ ଚାଲି ଚାଲି ଯାଉଛୁ ଆମେ ଟି ବ୍ରିଜ୍ରେ। ଆଉ ଏଠି କିନ୍ତୁ ବାଦୁଡ଼ି ଜାଣିଛୁ ନା, ପୁରା ଭର୍ତ୍ତି ହେଇକି ଥିବେ ନା ବାଦୁଡ଼ି।
ଖରାରେ ମୁଣ୍ଡ କାମ କରୁନି, ଆଉ ବାଦୁଡ଼ି କଥା କ'ଣ କହୁଛ?
ସେ ଭିତରୁ ଖାଲି ଯିବୁ ନା, ଆଉ କିନ୍ତୁ ଥଣ୍ଡା ଲାଗିବ, ପରିବେଶ ଥଣ୍ଡା।
ଜଲ୍ଦି ଯିବା ଚାଲ।
ହଁ। ଏବେ ଆମେ ଆସିକି ପହଞ୍ଚୁ। ଏଇଟା ହେଉଛି ଆମର ସିଂହନାଥଙ୍କ ମନ୍ଦିର, ଯେଉଁଟାକି ଆପଣମାନେ ଦେଖିଥିବେ, ମୁଁ ଆଗରୁ ତ କରିଥିଲି, ସେଥିପାଇଁ ଏତେ ଆଉ ବାହାରେ ଦେଖେଇଲିନି। କିନ୍ତୁ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଇଏ ହେଉଛି ଘଣ୍ଟି ପୁରା ଲାଗିଛି। ଆଉ ଏଇଟା ହେଉଛି ଆମର ସିଂହନାଥଙ୍କର ମନ୍ଦିର, ଯେଉଁଟାକି ଦେଖନ୍ତୁ ସିଂହନାଥଙ୍କର ମୂର୍ତ୍ତି ମଧ୍ୟ ଅଛି ଭିତରେ। ସେ ମନ୍ଦିର ଭିତରେ ଆସିଲୁ, କିନ୍ତୁ ଆମର ଆକ୍ଚୁଆଲି ଆଉ ଗୋଟେ ପ୍ଲାନ୍ ହେଇଗଲା, ଯେଉଁଥିପାଇଁ କି ଆଉ ଭିତରେ ବୁଲି ହେଲାନି। କିନ୍ତୁ ମୁଁ ତ ୟାର ପୁରା ଡିଟେଲ୍ ଭିଡ଼ିଓ ମୋର ଚ୍ୟାନେଲରେ ଅଛି ଆଭେଲେବଲ୍ ହେଇକି, ସେଇଟା ଆପଣ ଦେଖିଦେବେ।
ବହୁତ ସୁନ୍ଦର ଜାଗା।
ଜାଗାଟା ସୁନ୍ଦର ଲାଗୁଛି, ଆଉ ଉପରେ ଆହୁରି ବଢ଼ିଆ ଅଛି ରେ।
ଏଠି ଯୋଉ ଖରାରେ ଆମେ ଆସିଲେ, ଏଇଟା କେତେ ଶାନ୍ତି।
ହଁ, ଏଠି ଶାନ୍ତି, କିନ୍ତୁ ପୁରା ସବୁବେଳେ ମାନେ ପୁରା ଛାଇ ଜାଗାଟା, ଜଙ୍ଗଲଟା ନା।
Let's go Bhattarika.
Bhattarika. ସେଇ ଭଟ୍ଟାରିକା ଯିବୁ ବୋଲି, ପହଡ଼ ପଡ଼ିଯିବ ବୋଲି ଆମର ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ଚାଲନ୍ତୁ ଏବେ ସେଠିକି ଯିବା। ଆମ ପିଲା ଯାଇକି ପଳେଇଲେଣି ଅଲରେଡ଼ି, ଗାଡ଼ି ପାଖରେ ଯାଇକି ଠିଆ ହେଇଛନ୍ତି। ଏବେ ଆମେ ଆସିକି ପହଞ୍ଚିଲୁ ଭଟ୍ଟାରିକାରେ। ଆଉ ମାତ୍ର 15 ମିନିଟ୍ ଅଛି ପହଡ଼ ପଡ଼ିବାକୁ। ଚାଲ ଜଲ୍ଦି ଯାଇକି ସବୁ ଯାଇକି ଦେଖିଦେଇକି ଆସିବା, ଦର୍ଶନ କରିକି ତାପରେ ଯାଇକି ଯାହା କରିବା କଥା କରିବା। ଓ ଏଇଟା ହେଉଛି ଭଟ୍ଟାରିକାର ଏଣ୍ଟ୍ରାନ୍ସ ଗେଟ୍, ମା ଭଟ୍ଟାରିକାଙ୍କ ପୀଠର। ଆଉ ଦେଖନ୍ତୁ ନଦୀ ପୁରା ମହାନଦୀ ପୁରା, ଏଠି କିନ୍ତୁ ଅଧିକ ପାଣି ଅଛି ନା ରେ। ଜଲ୍ଦି ଚାଲ ଯିବା, ଦୌଡ଼ିକି ଚାଲ, ଦୌଡ଼ିକି ଦୌଡ଼ିକି। ପହଡ଼ ପଡ଼ିଯିବ, ଟାଇମ୍ ହେଇଗଲାଣି, ତେଣୁ ଆମେ ଜଲ୍ଦି ଜଲ୍ଦି ପଳେଇବା। ଜଲ୍ଦି ଜଲ୍ଦି ଜଲ୍ଦି। କ'ଣ ମିସ୍? ଆରେ ହେ, ଏଠି କ'ଣ ସୁଅ ଅଛି ସତରେ? ଏଠି ସୁଅ ଅଛି।
ଏଇଟା ବୁଡ଼ିଯାଏ ମନ୍ଦିରଟା, ଏତେ ପାଣି ଆସିବ। ପାଣି କୋଉଠି ଅଛି ସୌମ୍ୟ?
ଏ ଜାଗାରେ କିନ୍ତୁ ସୁଅ ଅଛି। ସେ ଯୋଉ ଆମର ଟି ବ୍ରିଜ୍ ପାଖରେ ନଥିଲା ନା ରେ? ଆରେ ଟି ବ୍ରିଜ୍ ପାଖରେ ନଥିଲା ନା? ଏବେ ମନ୍ଦିର ଭିତରକୁ ଏଇଠି ଦେଖନ୍ତୁ ଲେଖା ହେଇଛି ପୁରା ବଡ଼ ବଡ଼ ଇଏରେ ଇନଷ୍ଟ୍ରକ୍ସନ୍ ଯେ ଭିତରେ ବି ଫଟୋ ଉଠେଇବା ନିଷେଧ। ସବୁ ମନ୍ଦିରରେ ଫଟୋ ଉଠେଇବା ନିଷେଧ। କିନ୍ତୁ ଏଠି ପାଣି ସୁଅ ବହୁତ ଜୋରରେ ଅଛି। ଆମର ଟି ବ୍ରିଜ୍ ପାଖରେ ଟୋଟାଲି ସୁଅ ନଥିଲା, ପୁରା ଫାଙ୍କା। ମାନେ ଆପଣ ଆରାମସେ ଚାଲି ଚାଲି ପଳେଇବେ, ଆଣ୍ଠିଏ ବି ଆଣ୍ଠିକି ଅଣ୍ଟା ପାଖ ପର୍ଯ୍ୟନ୍ତ ପାଣି ହେବ। କିନ୍ତୁ ଏଠି ପାଣି କେମିତି ଯାଉଛି ଏଠି?
ପାଣି ସୋର ଅଛି।
ମାନେ ପହଁରିବା ତ ଦୂର କଥା, ଭାସିକି ପଳେଇବେ ଆରାମସେ, ଆରାମସେ ଲୋକ ଭାସିକି ପଳେଇବେ ଏଠି। କ'ଣ? ଓକେ। ନାଇଁ ରେ, ସେଟା ଯୋଉ ଇଏ ଗୁଡ଼ାକ ହଁ, ଯିଏ ଜାଣିପାରୁଥିବେ ଯୋଉ ଭାସିକି ଯାଉଛି ଏଗୁଡ଼ାକରେ କେତେ ଜୋରରେ ଯାଉଛି।
ଫେଣ ଗୁଡ଼ାକ।
ସମୟ ପହଁରା ଆସିଛି ଟିକେ ଦେ, ପହଁରା ଟିକେ ସୁଅରେ। ଭାଇ, କେତେ ଜୋରେ ପହଁରିବୁ କହିଲୁ? ଏ ସୁଅକୁ କାଟିକି ଯାଇପାରିବୁ? ମାନେ ଭାବୁଥା ଯୋଉଟା ଅଧିକ ପାଣି ଥିବ ସେଠାରେ କେତେ ଜୋରେ ସୁଅ ଆସୁଥିବ।
ପୀଠ ପୁରା ବଢିଆ ଲାଗୁଛି।
ମନ୍ଦିର ପୀଠ ଭାଇ, ତମେ ସବୁ ଜାଣିଥିବ ତ, ପାଣି ଦେଖ କୋଉଠି ଅଛି। ବର୍ଷା ଟାଇମରେ ପାଣି ପୁରା ବୁଡ଼ି ଯାଉଛନ୍ତି, ମାଙ୍କୁ ଯାଉଛନ୍ତି ବାହାରକୁ।
ଫେଟ୍ ହେଇଯାଉଛି ସେଇଟା ପୁରା ସେଇ ଜାଗା ପୁରା।
ପୁରା ପାଣି ଯାଉଛି। ଆଉ ସେଇଟା ଆମ ପରଶୁରାମ ବସନ୍ତି, ସେଇଟା ଆମ ପରଶୁରାମ।
ଗୋଟେ +3 ପିକନିକ ଭୋଜି କରିବାକୁ ଯାଇଥିଲେ, ଏଇଠି ଆମେ ବସିଥିଲୁ, ଏତିକି ଆଶା କିଛି ଜାଣିନି।
ଆରେ ଯୋଉ ପରଶୁରାମ ଏଟା ବସନ୍ତି, ଆଉ ତପସ୍ୟା କରୁଥିଲେ, ସେ ମୂର୍ତ୍ତି ହେଇଗଲେ ଆପେ ଆପେ ପରଶୁରାମ।
ସତରେ?
ହଁ।
ତପସ୍ୟା କରୁ କରୁ ମୂର୍ତ୍ତି?
ମୂର୍ତ୍ତି।
ଏଇ ଜାଗାରେ ଏଇଠି।
ଆମର ଏଇ ଉପରେ ଗୋଟେ ଗୁମ୍ଫା ଅଛି, ଚାଲନ୍ତୁ ଭାଇମାନେ ଗୁମ୍ଫା ଭିତରକୁ ଯିବା ଟିକେ ବୁଲିକି
ଯିବା। ଚାଲ ତାହେଲେ, ଚାଲ ଚାଲ। ଉପରେ କ'ଣ ଅଛି ମତେ କୁହ। ଆରେ ତୁ ସେଠି କ'ଣ ଯାଇକି ବସିଲୁଣି? ଏତିକି ବାଟ ତ ଆସ।
ପାଣି ଆଣିକି
ଆସ, ଆସିଲେ କାଳେ ପିଇବା, ବସିବା, ସବୁ କରିବା।
ଉଦିତ ଭାଇ, I miss you.
ହଁ, ମିସ୍ you two. Okay, ଚାଲ।
ଚାଲ ଯିବା, କ'ଣ କୁଆଡ଼େ ଗୋଟେ ଆମକୁ ନେଇକି ଯାଉଛି।
BM like an MCA student.
ପାହାଚ ଚଢ଼େଇ ଚଢ଼େଇ ତୋର କ'ଣ ଲେଗ୍ ଡେ ହେଇଗଲା? ହେଁ, ପଞ୍ଚମୁଖୀ ହନୁମାନ। ଓକେ, ତ ଏବେ ଆସିକି ଆମେ ଦେଖୁଛୁ ଉପରେ, ପାହାଡ଼ ଉପରେ, ଯେଉଁମାନେ ମା ଭଟ୍ଟାରିକାଙ୍କ ପୀଠର ଯେଉଁ ପାହାଡ଼ ଉପରେ ଯେଉଁ ସବୁ ମନ୍ଦିର ଗୁଡ଼ା ଅଛି ସେଗୁଡ଼ା। ଏଠି କିଏ ଅଛନ୍ତି ଦେଖନ୍ତୁ, ଏଠି କିଏ ଅଛନ୍ତି? ହଁ, କିଏ ଇଏ?
ଇଏ ମା ଅଷ୍ଟଲକ୍ଷ୍ମୀଙ୍କ ମନ୍ଦିର।
ଏ ହଁ ରେ, ହଁ, ଲେଖା ହେଇଛି ପରା ମା ଅଷ୍ଟଲକ୍ଷ୍ମୀଙ୍କ ମନ୍ଦିର। ହଉ, ଏବେ ଚାଲନ୍ତୁ ପୁଣି ଏପଟେ କ'ଣ ଦେଖିବା ଅଛି, ମାନେ କେଉଁ ଠାକୁର ଅଛନ୍ତି ଦେଖିବା ଏପଟ ସାଇଡ଼୍ରେ। ଜଙ୍ଗଲ ଭିତରେ କିନ୍ତୁ ବଢ଼ିଆ ହେଇଛି ରେ ନା, ପୁରା ପାହାଚ ମାନେ ପଥର ଫଥର ପକେଇକି ଏଠି ରାସ୍ତା କରିଛନ୍ତି, ପୁରାପୁରି ବଢ଼ିଆ ଦେଖାଯାଉଛି। ଯିବା କ'ଣ ପଞ୍ଚମୁଖୀ ହନୁମାନ, ସେ ପଞ୍ଚମୁଖୀ ହନୁମାନ ଅଛନ୍ତି। ଏଇଟା ପାହାଡ଼ ଉପରେ ସବୁ ଅଛି, ମାନେ ଗୋଟେ ଗୋଟେ ଛୋଟ ଛୋଟ ଏଇ ଟାଇପ୍ର ମନ୍ଦିର ହେଇକି ଅଛି, ଯେଉଁଟାକୁ ଲୋକମାନେ ଆସୁଛନ୍ତି ଦେଖିବାକୁ ମଧ୍ୟ। ସିଓର ତ ଆସିବେ, କାହିଁକିନା ଯେହେତୁ ଆସୁଛନ୍ତି ଏତେ ଦୂରରୁ ଲୋକ ଆସୁଛନ୍ତି ନା ଦେଖିବାକୁ, ସେଥିପାଇଁ ଆସୁଛନ୍ତି। ଆରେ ଏଇ ଜାଗାଟା ଯେଉଁ କେଉଁ ଭଳିଆ ଯେଉଁ କୁମ୍ଭ ମେଳା ହେଉନଥିଲା କି ଯେଉଁଠି ନା? ହଁ, ସେଇ ଟାଇପ୍ର ଲାଗୁଛି, ପାହାଚ ଫାହାଚ ହେଇକି। ଦେଖନ୍ତୁ, ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରକୁ ରାସ୍ତା ଅଛି, ଯେଉଁଠିକି ଆମେ ମାନେ ଯାଉଛୁ। ଆରେ ସେ ଆଗରେ କେମିତି ପଳେଇଲେ ଏତେ ଶୀଘ୍ର? ଆମେ ଯାଇପାରୁନୁ ଏତେ ଶୀଘ୍ର। ଇଏ ହେଉଛି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ହଁ, ଚାଲ ଦେଖିବା। ଦେଖନ୍ତୁ ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ ମୋବାଇଲରେ ଜଣାପଡ଼ୁଛି, ସେଥିରେ ଜଣାପଡ଼ୁନି ଭଲସେ। ଇଏ ଅଛି ପରଶୁରାମଙ୍କ ଗୁମ୍ଫା। ଲାଇଟ୍ କନେକ୍ସନ୍ ନାହିଁ କିନ୍ତୁ ତଥାପି ହେଲେ ଚାଲନ୍ତୁ ଦେଖିବା କ'ଣ ହେଇଛି। ଏଠି କ'ଣ ତପସ୍ୟା କରୁଥିଲେ ସେ? ବଢ଼ିଆ। ହଉ, ଏବେ ଚାଲ ଯିବା ବାହାରକୁ। ସେ ଭିତରେ ଗୋଟେ ବାବା ବସିଥିଲେ, ବାବା ଜଣେ ବସିଥିଲେ। ପରଶୁରାମଙ୍କ ଗୁମ୍ଫାରେ ଥିଲେ ଗୋଟିଏ ବାବା, ଯିଏ କରୁଛନ୍ତି I think ତପସ୍ୟା। ହଁ,
ମୁଁ କିନ୍ତୁ ଯାଇନି ଭିତରକୁ।
କାହିଁକି ଡର ଲାଗିଲା?
ଡର ଲାଗିଲା।
ସେ ବାବା ପୁରା ଦାଢ଼ି ଫାଢ଼ି ରଖିକି, ଜଟ ଫଟ ରଖିକି, ଅଣ୍ଟା ପର୍ଯ୍ୟନ୍ତ ପଡ଼ୁଛି ଚୁଟି ତାଙ୍କର। ହଉ, ଏବେ ଚାଲନ୍ତୁ ଯିବା ଭ୍ୟୁ ପଏଣ୍ଟକୁ। ଏଠି ପୁରା ଭ୍ୟୁ ଆସୁଛି, ମାନେ ପାହାଡ଼ର ପୁରା ଟପ୍।
ପାଣି ନାହିଁ ଯେ।
ଇଏ ହେଉଛି ଭ୍ୟୁ ପଏଣ୍ଟ। ଆଉ ଏବେ ଆସୁଛୁ ଏଠିକି ଦେଖିବା ପାଇଁ। ଆହା, ନାଇଁ, କ'ଣ ପ୍ରୋବ୍ଲେମ୍ କ'ଣ ଭାଇ? ମୁଁ ତ ତମକୁ କିଛି କହୁନି।
କଣ ମନକୁ ଗପୁଛି, ମତେ ଭାବୁଛି ଭୂତ ବାହାରିଲା। ଜାଣୁଛୁ ମୋ ଗାଣ୍ଡି ଫାଟି।
ହଉ ହଉ।
ଚୁପରେ ଗପୁଛୁ, ଆମେ ଏବେ ଆସିଲୁ ଭାଇ, ଆଇଲା।
ଆରେ ଏଠି ଗୀତ ଗୀତ ଅଛି। ଓ, ଏଠୁ ପୁରା ବଢ଼ିଆ ଆସୁଛି। ତଳେ ଗଣ୍ଡଗୋଳ ହେଇଗଲାଣି। ହଉ, ଚାଲନ୍ତୁ ଯିବା।
ପଡ଼ିଛି ବୋଲି ପେଚାର ମୁଁ ତା ଭିତରେ
କୋଉଠି ଗୋଟେ କଟିଗଲା ଗୋଡ଼ଟା ବି, କୋଉଠି ଗୋଟେ କଟିଗଲା ଏଇଠି। ଦେଖିବା କ'ଣ ହଉଛି ତାପରେ। ଏଇଟା ହେଉଛି ଆମର ପୁରାପୁରି ଉପର ଭ୍ୟୁ ପଏଣ୍ଟ, ପୁରାପୁରି ଉପରର ଭ୍ୟୁ ପଏଣ୍ଟ, ଯୋଉଟାକି ପାହାଡ଼ର ପୁରା ଟପ୍। ଦେଖନ୍ତୁ, ଖାଲି ଉପରେ ଖାଲି ଗଛ ଅଛି, ତା ବ୍ୟତୀତ ଆଉ କିଛି ନାହିଁ।
ଫଟୋ।
ଏମିତି କହିଲେ ଚଳିବି, ଆସିବ।
ଏଇଟା ହେଉଛି ପରଶୁରାମଙ୍କର
ସମସ୍ତେ ଲାଇନ୍ ହେଇକି ବସ।
ଯେଉଁ ପରଶୁରାମ ଏଠି ଆସିକି ତାଙ୍କର ତପସ୍ୟା କରିଥିଲେ, କାହିଁକି ନା ପରଶୁରାମ ତାଙ୍କ ମାଆଙ୍କୁ ମାରିଥିଲେ ତାଙ୍କ ବାପାଙ୍କ ପାଇଁ, ବାପାଙ୍କ ଆଦେଶରେ ତାଙ୍କ ମାଆଙ୍କୁ ମାରିଥିଲେ। ସେଥିପାଇଁ ତାଙ୍କୁ କିଛି ଅଭିଶାପ ମିଳିଥିଲା କି ନାଇଁ, ତମେ ତପସ୍ୟା କର, ତପସ୍ୟା କଲା ପରେ ଯଦି ମାଆଙ୍କୁ ଦର୍ଶନ କରିବ ତ ତମେ ଏଠି ମୁକ୍ତି ପାଇପାରିବ। ସେଥିପାଇଁ ଏଇଟା ବହୁତ ବିଖ୍ୟାତ।
ଚର୍ଚିକା ଟାଇମ୍ ହେଇଯିବ ନା ସେତିକି।
ଏବେ ଯିବା ଚର୍ଚିକା, ବାଙ୍କି ଚର୍ଚିକା। ଅଂଶୁପା ଯାଇ ହେବନି କିରେ? ଅଂଶୁପା ଯାଇ ହେବନି, ଆଉ ଲେଟ୍ ହେଇଗଲାଣି ବହୁତ, କାହିଁକିନା ଆମର 4ଟା ଭିତରେ ଯାଇକି ଆମର ଘରେ ପହଞ୍ଚିବାର ଅଛି। ସେଥିପାଇଁ ଆଗ ବର୍ତ୍ତମାନ ଚର୍ଚିକା ଯିବା। ହଉ, ଆମ ଭିଡ଼ ମାନେ ଆମ ଟ୍ରିପ୍ ଆରମ୍ଭ ହେଲା ବେଳକୁ ନଡ଼ିଆ ଫଡ଼ିଆ କିଛି ବାଡ଼ା ହେଇନଥିଲା, ଗାଡ଼ି ସେମିତି ଆସିଥିଲା, କାହିଁକିନା ନଡ଼ିଆ ଆମର ଷ୍ଟାର୍ଟ ହେଇନଥିଲା। ଏ ବାଡ଼ା। ଓକେ ଓକେ, ବଢ଼ିଆ। ଚାରିଆଡ଼େ ବୁଲାବୁଲି କରିକି ତାପରେ ପୁଣି ବାହାରିବା ଏଠୁ ଚର୍ଚିକା। ହେଇଗଲା, ଚାଲ, ନଡ଼ିଆ ଥାଉ, ଖାଇଦେବା।
ପାଣି ମାରେ।
ୟେସ୍, ସାବାସ ସାବାସ ସାବାସ। ହଉ, କ'ଣ ଏବେ ଆମେ କୋଉଠିକି ଯିବା ନେକ୍ସଟ?
ନେକ୍ସଟ ଆମେ ଯିବା ମା ଚର୍ଚ୍ଚିକା ପାଖକୁ, ବାଙ୍କି।
ବାଙ୍କି ଚର୍ଚ୍ଚିକା।
My favourite place.
ହଁ, କ'ଣ ତୋ ଫେଭରେଟ୍ ପ୍ଲେସ୍? ଏ ରେଡି ତାହେଲେ। ହଉ, ଚାଲ, ଚାଲ। ଆଉ ଇଏ ବର୍ତ୍ତମାନ ଆସିଲା ଆମର କୋଲ୍ଡ ଡ୍ରିଙ୍କ।
ନାଇଁ, ଏଇଠି।
ଧୋଇନୁ ପାଇଁ।
ପିଇଦେଲା ପରେ ଆମେ ତାପରେ ଚାଲିବା ଚର୍ଚ୍ଚିକା। Let's go.
यार कानिया में हो रहा शोर देख, तू करके छोरी गौर देख मेरी के देखे तू आंखियां में, तू बस विक्रम की टौर देख ना घेर प्यार के फंदे ने।
ଭାଇ ମାନେ ଆମ ଟ୍ରିପ୍ଟା, ମାନେ ଟ୍ରିପ୍ର ପ୍ଲାନିଂ କେତେବେଳେ ହେଲା ଟିକେ କହିଲ? 2 ଘଣ୍ଟା ଲାଗିବ।
କାଲି ସନ୍ଧ୍ୟା 6ଟା ବେଳେ ପ୍ଲାନିଂ ହେଲା, ଘରକୁ ଗଲୁ, ଖାଇଲୁ ପିଇଲୁ, ରାତିରେ ଶୋଇଲୁ, ସକାଳ 8ଟାରେ।
ମୁଁ ଶୋଇନି ବା।
ବର୍ତ୍ତମାନ 6ଟା ଜାଗା ବୁଲି ସାରିଲୁଣି, ମାନେ ବର୍ତ୍ତମାନ 24 ଘଣ୍ଟା ବି ପୂର୍ଣ୍ଣ।
ମାନେ ୟାକୁ ହିଁ କୁହନ୍ତି ଟ୍ରିପ୍। ଆଜି ପ୍ଲାନ୍ କାଲି, ଆଜି ନୁହେଁ।
ହେବ ଖାଲି ଟିକେ କହନ୍ତି ଟୋକା ମାନଙ୍କର ଟ୍ରିପ୍ ହେଲା।
କାରଣ ଟ୍ରିପ୍ ଇଏ ଲାଇକ୍ ଆନ୍ MCA student.
ପୁଅ ପିଲାମାନଙ୍କର trip। MCA ପିଲା।
ଏଇଟା ହଉଛି MCA brand.
Brand of MCA. ମାନେ ଭାବନ୍ତୁ, ମାନେ କେତେ ଜଷ୍ଟ 24 ଘଣ୍ଟା ହେଇନି ଆମ ଟ୍ରିପ୍ ଶେଷ। 12 ଘଣ୍ଟାରେ ଟ୍ରିପ୍ ଆରମ୍ଭ, 24 ଘଣ୍ଟା ହେଇନି ଟ୍ରିପ୍ ଶେଷ। ଏମିତିଆ ଟ୍ରିପ୍ ହେବ ଯୋଉଟା 3 ମାସ ପୂର୍ବରୁ ପ୍ଲାନ୍ ହେଇଥିବ, ସେ ଟ୍ରିପ୍ କମ୍ପ୍ଲିଟ୍ ହେଇପାରିବନି। ହଉ, ଚାଲ ଏବେ। ହ୍ୟାଲୋ ଏଭ୍ରିୱାନ୍, ଆଉ ଏଇଟା ହେଉଛି ଆମର ଲାଷ୍ଟ ଷ୍ଟେପ୍। ଆରେ ଆସୁନ, କ'ଣ ହେଲା? ହେଲା କ'ଣ ତମର? ଏବେ ଆମେ ଆସିକି ପହଞ୍ଚୁ ଅଂଶୁପା ଲେକ୍ରେ, ଆଉ ଗାଡ଼ି ପାର୍କିଂରେ ରହିଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଲେକ୍କୁ, ଦେଖିବା କେମିତି କ'ଣ ପାଣି ଅଛି। ବର୍ଷା ଦିନ ତ ସରିଛି, ଆଉ ପାଣି ପୁରା ଠିକ୍ ଠାକ୍ ଥିବ ସବୁ। ଆଉ କ'ଣ?
Ready, 1 2 3 start.
ଆବେ ଏତିକି ଏତିକି ଏତିକି।
ଆମେ 15 ସେକେଣ୍ଡ ହେଲେ କରିଥାନ୍ତୁ।
ଏ ଯାବେ ଭାଇନା ପାଗଳ।